ସୁପ୍ରଭାତ ପିଲାମାନେ। ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ବିଷୟରେ କହୁଛି, ତୁମେ ମନ ଦେଇ ଶୁଣ। ଭାରତର 130 କୋଟି ଜନତାର ହୃଦୟକୁ ଜୟ କରିଥିବା ଜନନାୟକ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦୀ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ। ତାଙ୍କର ପୁରା ନାମ ହେଲା ନରେନ୍ଦ୍ର ଦାମୋଦର ଦାସ ମୋଦୀ। ସେ 1950 ମସିହା ସେପ୍ଟେମ୍ବର ମାସ 17 ତାରିଖରେ ଗୁଜୁରାଟର ଉଦନଗରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ଦାମୋଦର ଦାସ ସୁଲଚନ୍ଦ ମୋଦୀ, ମାତା ହୀରାବେନ ମୋଦୀ। ମୋଦୀଙ୍କର ଛଅ ଭାଇ ଭଉଣୀ ମଧ୍ୟରୁ ନରେନ୍ଦ୍ର ମୋଦୀ ଦ୍ୱିତୀୟ ଥିଲେ। ନରେନ୍ଦ୍ର ମୋଦୀଙ୍କ ବାଲ୍ୟ ବହୁତ ଦୁଃଖ କଷ୍ଟରେ ତଥା ଅଭାବ ଅନଟନରେ କଟିଥିଲା। କିନ୍ତୁ ପିଲାଟି ଦିନରୁ ସେ ଥିଲେ କର୍ମଠ। ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାପାଙ୍କ ସହିତ ଦୋକାନକୁ ଯାଉଥିଲେ। ସେଠାରେ ବାପା ଚା ତିଆରି କରି ସାରିଲା ପରେ ସେ ଚା କେଟଲି ନେଇ ଉଦ୍ ରେଳ ଷ୍ଟେସନରେ ଚା ବିକ୍ରି କରୁଥିଲେ। ଏଇଭଳି ସେ ବାପାଙ୍କୁ 7 ବର୍ଷ ସାହାଯ୍ୟ କରିଥିଲେ। 1967 ମସିହାରେ ଉଦ୍ ନଗରରେ ପାଠ ଶେଷ କରି 1978 ମସିହାରେ ଦିଲ୍ଲୀ ୟୁନିଭର୍ସିଟିରେ ସେ ରାଜନୀତି ବିଜ୍ଞାନରେ ବିଏ ପାସ୍ କରିଥିଲେ ଏବଂ 1983 ମସିହାରେ ଗୁଜୁରାଟ ୟୁନିଭର୍ସିଟିରେ ବା ଗୁଜୁରାଟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ରାଜନୀତି ବିଜ୍ଞାନରେ ପାସ୍ କରିଥିଲେ। ମୋଦୀଙ୍କୁ ଯେତେବେଳେ 8 ବର୍ଷ, ସେତେବେଳେ ସେ ଆର୍ଏସ୍ଏସ୍ର ବାଲ ସ୍ୱୟଂସେବକ ଭାବରେ ଯୋଗ ଦେଇଥିଲେ। ସେଠାରେ ସେ ପ୍ରଶିକ୍ଷଣ ନେବା ସମୟରେ ତାଙ୍କର ଦେଖା ହୋଇଥିଲା ଭାରତୀୟ ଜନତା ସଂଘର ଅନେକ ନେତାଙ୍କ ସହିତ। ସେଇଠାରେ ନରେନ୍ଦ୍ର ମୋଦୀ ରାଜନୀତି କରିବାର ଖୋରାକ ପାଇଥିଲେ। ନରେନ୍ଦ୍ର ମୋଦୀଙ୍କୁ 13 ବର୍ଷ ଯେତେବେଳେ ହୋଇଥିଲା, ତାଙ୍କର ଯଶୋଦାବେନଙ୍କ ସହିତ ନିର୍ବନ୍ଧ ହୋଇଥିଲା। ତାଙ୍କୁ 18 ବର୍ଷ ବୟସରେ ଯଶୋଦାବେନଙ୍କ ସହିତ ବିବାହ କରି ଦିଆଯାଇଥିଲା। ମାତ୍ର ବିବାହ ବନ୍ଧନ ତାଙ୍କୁ ବାନ୍ଧି ପାରିଲା ନାହିଁ। ବାହାଘରର 3 ମାସ ପରେ ଘରର ମୋହବନ୍ଧନ ବା ମୋହ ତୁଟାଇ ସେ ଦେଶର ବିଭିନ୍ନ ମଠ, ଆଶ୍ରମ, ହିମାଳୟର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଦେଖିଥିଲେ। ସେ 2 ବର୍ଷ କାଳ ସନ୍ନ୍ୟାସ ଜୀବନଯାପନ କରିଥିଲେ। 1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧର ହୃଦୟ ବିଦାରକ ଦୃଶ୍ୟ ତାଙ୍କ ହୃଦୟକୁ ବିଚଳିତ କରିଦେଇଥିଲା। ପିଲାମାନେ ନା, ଯେତେବେଳେ 1971 ମସିହାରେ ଆମର ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧରେ ଆମର ଅନେକ ସୈନ୍ୟ ପ୍ରାଣତ୍ୟାଗ କରିଥିଲେ। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖି ମୋଦୀ ବିଚଳିତ ହୋଇପଡ଼ିଥିଲେ। ଏହି ଯୁଦ୍ଧରେ ଭାରତ ମାତାର ଆମର ବହୁତ ବୀର ଯବାନ ଶହୀଦ ହୋଇଥିଲେ ଏବଂ କେତେ ନବବଧୂଙ୍କର ମଥାରୁ ସିନ୍ଦୁର ଲିଭିଗଲା। କେତେ ବୃଦ୍ଧ ପିତାମାତା ନିଜ ସନ୍ତାନକୁ ହରାଇ ନିସନ୍ତାନ ହୋଇଯାଇଥିଲେ। ହେଲା, ଏଇ ଯୁଦ୍ଧ ପରେ ମୋଦୀ ଶପଥ ନେଇଥିଲେ ଯେ ଯଦି ମୁଁ ବଞ୍ଚିବି ଭାରତ ମାତାର ସେବା ପାଇଁ, ଆଉ ଯଦି ମୁଁ ମରିବି ଭାରତ ମାତା ପାଇଁ। ସେଇଦିନ ଠାରୁ ସ୍ୱାଧୀନ ଭାରତ ମାତା ପାଇଁ କାମରେ ଲାଗିଗଲେ। ଶେଷରେ ଆର୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ମଣ ରାୟ ଇମାନଦାରଙ୍କୁ ସାକ୍ଷାତ କଲେ ଏବଂ ସେଇଠି ସେ ଆର୍ଏସ୍ଏସ୍ର ଜଣେ ପୂର୍ଣ୍ଣକାଳୀନ କର୍ମୀ ହୋଇଥିଲେ। 2001 ମସିହାରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ଅସୁସ୍ଥତା ପାଇଁ ମୋଦିଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ କାମ କରିବା ପାଇଁ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ତାଙ୍କର ପ୍ରଚେଷ୍ଟାରେ ମଧ୍ୟ ସେ 2001 ମସିହାରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ମୋଦୀ ଦେଶ ପାଇଁ ଅନେକ କିଛି କାମ କରିଛନ୍ତି, ଯାହାକି ଆଜି ବିଶ୍ୱ ଦରବାରରେ ସେ ପ୍ରଶଂସିତ। ବିଶ୍ୱ ଶାସକମାନଙ୍କ ସହ ମୋଦିଙ୍କ ସହଯୋଗ ଭାରତକୁ ଏକ ଉଚ୍ଚତମ ସ୍ଥିତିରେ ରଖିଛି। ଭାରତର ପ୍ରଧାନମନ୍ତ୍ରୀ ଭାବରେ ମୋଦୀ ଜଣେ ପ୍ରଗତିଶୀଳ, ନିର୍ଣ୍ଣାୟକ ତଥା ବିକାଶମୂଳକ ନେତା ଭାବରେ ପରିଚିତ ହୋଇଛନ୍ତି। ଆଜି କୋଟି କୋଟି ଭାରତୀୟଙ୍କ ପ୍ରେମ ଓ ଆକାଂକ୍ଷାକୁ ସଫଳତାର ଆଶା ଦେଇଛନ୍ତି। ତାଙ୍କର ଦେଶ ପାଇଁ ଅନେକ ଗୁଡ଼ିଏ ଜନକଲ୍ୟାଣ ଯୋଜନା କରିଛନ୍ତି ଏବଂ ଆମ ଦେଶରେ ଥିବା ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ଅଗ୍ରଗତି ପାଇଁ ସେ କିଛି ଯୋଜନା କରିଛନ୍ତି। ଆଉ ବିଶେଷ କରି ମହିଳାମାନଙ୍କ ପାଇଁ ମହିଳା ସଶକ୍ତିକରଣ କରିଛନ୍ତି। ମହିଳା ସଶକ୍ତିକରଣ ଏବଂ ନିରାପତ୍ତା ବା ସୁରକ୍ଷା ଉପରେ ମୋଦୀ ଧ୍ୟାନ ଦେଇଛନ୍ତି। ତାଙ୍କର ଏଇ ଜନକଲ୍ୟାଣ ଯୋଜନା ଗୁଡ଼ିକ ମଧ୍ୟରେ କ'ଣ ହେଲା ନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଅଟଳ ପେନ୍ସନ୍ ଯୋଜନା, ମେକ୍ ଇନ୍ ଇଣ୍ଡିଆ, ସ୍ୱଚ୍ଛ ଭାରତ ଅଭିଯାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଡିଜିଟାଲ ଇଣ୍ଡିଆ, ଉଜାଲା ଗ୍ୟାସ୍ ଯୋଜନା। ଆହୁରି ମଧ୍ୟ ସେ ଡିଜିଟାଲ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆ ଭଳି ସରକାରଙ୍କର ସକାରାତ୍ମକ କାର୍ଯ୍ୟକ୍ରମ କରିଥିଲେ। ସେ ଜଣେ ସାଧାରଣ, ନମ୍ର ତଥା ଉଚ୍ଚକୋଟୀର ବ୍ୟକ୍ତି ଭାବରେ ସାମ୍ନାକୁ ଆସିଛନ୍ତି। ତାଙ୍କର ସମ୍ବନ୍ଧିତ କଥାକୁ ସେ ରେଡ଼ିଓର ଶୋ ମନ୍ କି ବାତ୍ରେ ନିୟମିତ ଭାବରେ ଦେଶକୁ ସମ୍ବୋଧିତ କରୁଛନ୍ତି। ଏଇଭଳିଆ ସେ ଆମ ଦେଶକୁ ଅଗ୍ରଗତି ପଥରେ ସବୁବେଳେ ଆଗେଇ ନେଇଛନ୍ତି। ଆଜି ବି ମଧ୍ୟ ଲୋକମାନେ ତାଙ୍କୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ କରିବେ। ତେଣୁ ମୋଦୀ ହେଉଛନ୍ତି ବର୍ତ୍ତମାନ ଆମ ଦେଶର ଜନନାୟକ। ତାଙ୍କ ବିଷୟରେ ମୁଁ କିଛି ପିଲାମାନେ କହିଲି, ତୁମେମାନେ ସମସ୍ତେ ମନେ ରଖିବ। ଆଉ ଶେଷରେ ଆମେ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପ୍ରଣାମ କରି ଏ କାଳାଂଶକୁ ମୁଁ ଏଠି ରଖୁଛି। ଧନ୍ୟବାଦ।